Hello everyone, welcome to back my channel YS Tathastu. So ଆଜି ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ୟୁଟ୍ୟୁବ୍ ସାହାଯ୍ୟରେ ଗୀତକୁ ଅପଲୋଡ଼ କରିବେ, ଯାହାକି ଆପଣଙ୍କର ଗୀତ କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିବ ନାହିଁ। କ'ଣ କେମିତି ରହିଛି, ଏହା ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। Let's start. ତ ଆଜି ଆମେ ଶିଖିବା କେମିତି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଯାହାକି କପିରାଇଟ୍ କ୍ଲେମ୍ କି କପିରାଇଟ୍ ମଧ୍ୟ ଷ୍ଟ୍ରାଇକ୍ ମଧ୍ୟ ଆସିବନି। କେମିତି ଅପଲୋଡ଼ କରିବେ? ଯେଉଁମାନେ ବି କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବା ପାଇଁ ଗୋଟେ ଲାଇସେନ୍ସ ଦେଇଥାନ୍ତି, ତାଙ୍କ ଡେସ୍କ୍ରିପସନ୍ରେ ଆପଣମାନେ ଦେଖିବେ କ୍ରିଏଟିଭ୍ କମନ୍ ଆଟ୍ରିବ୍ୟୁସନ୍ ଲାଇସେନ୍ସ ଲେଖାଯାଇଥାଏ, ଯାହାକି ତା ତଳେ ଲେଖାଯାଏ ରିୟୁଜ୍ ଏଲାଉ, ମାନେ ଯେଉଁ ଲୋକମାନେ ବି ସେ ଭିଡ଼ିଓ ଛାଡ଼ିବେ, ତାର କପିରାଇଟ୍ କ୍ଲେମ୍ ଆସିବନି। ଆପଣମାନେ YT studio ଯାଇ ଦେଖିପାରିବେ, ରେଷ୍ଟ୍ରିକ୍ସନ୍ ତଳେ ନୋନ୍ ଲେଖାଯାଇଥିବ, ମାନେ ଏହା କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ନୁହେଁ। ଠିକ୍ ଅଛି, ତ ଚାଲନ୍ତୁ ଆପଣଙ୍କୁ ମୁଁ ପୁରା ଲାଇଭ୍ରେ ଦେଖେଇଦେବି କେମିତି କ'ଣ ଅପଲୋଡ଼ କରିବେ କଣ୍ଟେଣ୍ଟଟିକୁ। ମୁଁ ପୁଣି ଥରେ ସ୍କ୍ରିନ୍ ରେକର୍ଡ଼ ଅନ୍ କରିବାକୁ ପଡ଼ିଲା ମୋତେ। ସ୍କ୍ରିନ୍ ରେକର୍ଡ଼ ପ୍ରଥମେ ଆପଣମାନେ କ'ଣ କରିବେ ନା, ୟୁଟ୍ୟୁବକୁ ଅପସନ୍ ଅନ୍ କରିବେ। ୟୁଟ୍ୟୁବକୁ ଆଗେ ପ୍ରଥମେ ଅନ୍ କରିବେ। ଦେଖନ୍ତୁ, ମୁଁ ଅନ୍ କରି ଦେଖେଇଦେଲି ୟୁଟ୍ୟୁବ୍। ୟୁଟ୍ୟୁବ୍ ଅନ୍ କରିସାରିଲା ପରେ ସର୍ଚ୍ଚ ବାର୍ ଅପସନ୍ ଗୋଟେ ଆସିବ। ସର୍ଚ୍ଚ ଅପସନ୍ରେ ଆପଣ ଆପଣଙ୍କର ଯେଉଁ କଣ୍ଟେଣ୍ଟର ଗୀତ ଦରକାର ଆପଣ ମାରିବେ। ମୋର ଧର ଓଡ଼ିଆ ସଙ୍ଗ ଦରକାର, ଓଡ଼ିଆ ସଙ୍ଗ ମାରିବେ। ଓଡ଼ିଆ ସଙ୍ଗ ମାରି ସାରିଲା ପରେ ସେ ଯେଉଁ ସଙ୍ଗଟି ଆସୁଛି, ତାପରେ ଏଠି ଥ୍ରୀ ଡଟ୍ ଅପସନ୍ ଆସିବ। ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫିଲ୍ଟର ଅପସନ୍ ହିଁ ଶୋ କରିବ। ଫିଲ୍ଟର ଅପସନ୍ ଶୋ କରିସାରିଲା ପରେ ଫିଲ୍ଟର ଅପସନ୍ ତଳେ ଦେଖିବେ ଆପଣମାନେ ଥିବ କ୍ରିଏଟିଭ୍ କମନ୍। କ୍ରିଏଟିଭ୍ କମନ୍ ଅପସନ୍ରେ ଅନ୍ କରିସାରିଲା ପରେ ଆପ୍ଲାଏ ବଟନ୍ରେ ଆପଣମାନେ ଠିକ୍ କରିଦେବେ। ଆପ୍ଲାଏ ବଟନ୍ରେ ଠିକ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ରିଲେଟେଡ଼୍ ବି ଗୀତ ସବୁ ଆସିବ, ଓଡ଼ିଆ ସଙ୍ଗ ମାରିଛନ୍ତି ମାନେ ଓଡ଼ିଆ ସଙ୍ଗ ରିଲେଟେଡ଼୍ ଯେଉଁ ସଙ୍ଗ ଗୁଡ଼ିକ ଆସିବ, ସେଇ ସଙ୍ଗ ଗୁଡ଼ିକୁ ଆପଣମାନେ ଯାଇ ପ୍ରଥମେ ଡେସ୍କ୍ରିପସନ୍ ତାର ଚେକ୍ କରିବେ। ପ୍ରଥମେ ଗୋଟେ ଗୀତ ବଜେଇ ଦେଲେ, ତାପରେ ତାର ତଳେ ଥିବ ଯେଉଁ ଡେସ୍କ୍ରିପସନ୍, ସେ ଡେସ୍କ୍ରିପସନ୍କୁ ଆପଣମାନେ ଚେକ୍ କରିବେ। ପୁରା ଶେଷରେ ଥିବ ଲାଇସେନ୍ସ, ଗୋଟେ ଅପସନ୍ ଥିବ। ଲାଇସେନ୍ସରେ ଲେଖାଯାଇଥିବ Creative Common Attribution License reuse allow, ମାନେ ସେଇ ଗୀତ ଯେଉଁ ରିଲେଟେଡ୍ ବି ହେଇଥିବ, ଯେଉଁ ବ୍ୟକ୍ତି ଛାଡ଼ିଥାଉ, ସେଇ ଗୀତ ସେମାନେ ଦେଇଥାନ୍ତି ଯେ ଅଲଗା ୟୁଟ୍ୟୁବର ମଧ୍ୟ ଏଇ ଗୀତଟିକୁ ଛାଡ଼ିପାରିବେ। ଆପଣମାନେ ଛାଡ଼ିଲେ ଆପଣଙ୍କର କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିବନି। ସେ ଭିଡ଼ିଓ ଛାଡ଼ିଲେ। ଠିକ୍ ଅଛି, ଏହି ପ୍ରୋସେସରେ ଆପଣ ଯଦି ଗୀତ ଗୁଡ଼ିକୁ ଆଣି ୟୁଟ୍ୟୁବରେ ଅପଲୋଡ଼ କରିବେ ନା, ଆପଣଙ୍କର କୌଣସି ଗୀତ କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋ ଭାଇମାନେ ଯେତିକି ମୋତେ ଇନଷ୍ଟାଣ୍ଟଲି ଫଲୋ କରୁଥିବେ, ପ୍ଲିଜ୍ ଗୋଟିଏ ଲାଇକ୍ ଦେବେ। ଲାଇକ୍ ଦେଲେ ଭାଇ ପଇସା ପଡ଼େନି। ଲାଇକ୍ ଦେଲେ କ'ଣ ହୁଏ ନା, ମୋତେ ମୋଟିଭେସନ୍ ମିଳେ ଯେ ମୋତେ ଆଉ ଗୋଟିଏ ଭିଡ଼ିଓ କରିବା ପାଇଁ। ନେକ୍ସଟ ଭିଡ଼ିଓ ମୁଁ ଆଣିବି ୟୁଟ୍ୟୁବରେ କେମିତି ଆପଣମାନେ ଥମ୍ବନେଲ୍ ବନେଇବେ। ଏମିତି ଏକ ଥମ୍ବନେଲ୍ ବନେଇବେ ଯେମିତି ସେ ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ହେଇଥିବ, ଲୋକମାନେ ତା ଉପରେ କ୍ଲିକ୍ କରିବା ପାଇଁ ବାଧ୍ୟ ହେଇଯିବେ, ଡେଫିନେଟଲି କ୍ଲିକ୍ କରିବେ। ତେଣୁ ଆଜି ତ ମୁଁ କହିଦେଲି, ନେକ୍ସଟ ଭିଡ଼ିଓରେ ଆସିଲେ ଦେଖା ହେବ। ଜୟ ହିନ୍ଦ।